ଲାଗିଲା କାଳିଆ ଡୋରି। ପହଞ୍ଚିଗଲେ ଭି.କେ. ପାଣ୍ଡିଆନ। ବିଭୁ ଦର୍ଶନ ସହ କଲେ ପ୍ରକଳ୍ପ ସମୀକ୍ଷା। କଥାରେ ଅଛି, କାଳିଆର ଡୋରି ନ ଲାଗିଲେ କେହି କେବେ ବି ଯାଇପାରେନି ଶ୍ରୀକ୍ଷେତ୍ର। ଆଉ ଯାହାକୁ କାଳିଆ ସାଆନ୍ତ ଡାକନ୍ତି, ସେ ଯେତେ ଦୂରରେ ଥିଲେ ବି ସିଧା ପହଞ୍ଚି ଯାଆନ୍ତି ସେହି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏମିତି କିଛି ଡାକରା ଏବେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମିଳୁଛି। ଜନ୍ମ ସିନା ତାଙ୍କର ତାମିଲନାଡୁ, ହେଲେ କର୍ମକ୍ଷେତ୍ର ଓଡ଼ିଶାରେ ସେ ନିଜ କର୍ତ୍ତବ୍ୟକୁ ଏମିତି ସମ୍ପାଦିତ କରିଆସୁଛନ୍ତି, ଯେମିତି ଓଡ଼ିଶା ସହ ରହିଛି ତାଙ୍କର ପୂର୍ବ କେଉଁ ଜନ୍ମର ସମ୍ପର୍କ। ଆଉ କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୋହରେ ଏମିତି ପଡ଼ିଛନ୍ତି ଯେ ଶନିବାର ହେବା ମାତ୍ରେ ଭୋରୁ ଭୋରୁ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଉଛନ୍ତି ପାଣ୍ଡିଆନ। ଆଜି ବି ସେହି ଶନିବାର, ଆଉ କାଳିଆ ଦର୍ଶନର ମୋହରେ ବାନ୍ଧି ହୋଇ ଶ୍ରୀ ପାଣ୍ଡିଆନ ପହଞ୍ଚି ଯାଇଥିଲେ କାଳିଆ ଦରବାରରେ। ପ୍ରଭୁ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଧ୍ୟ କଲେ ସମୀକ୍ଷା। ଶ୍ରୀମନ୍ଦିର ଚାରିପଟେ ବୁଲି ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ସମ୍ପର୍କରେ ଅବଗତ ହୋଇଥିବା ସହ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ ପାଣ୍ଡିଆନ। ପରେ ବଡ଼ଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସ୍ୱତନ୍ତ୍ର ଚଲାପଥ ଓ ବିଶ୍ରାମସ୍ଥଳ ବୁଲି ଦେଖିଥିଲେ। ଶୀତତାପ ନିୟନ୍ତ୍ରିତ ଚଲାପଥ ବୁଲି ଦେଖିବା ସହ ଏଥିରେ ଥିବା ବାରିକେଡ୍ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ସେହିପରି ଶ୍ରୀମାର୍ଗ ପ୍ରକଳ୍ପର କାର୍ଯ୍ୟ ଅଗ୍ରଗତି ନେଇ ତଦାରଖ କରିଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ କରାଯିବାକୁ ଥିବା ବିଶ୍ରାମସ୍ଥଳୀ ବୁଲି ଦେଖିବା ସହ କାର୍ଯ୍ୟକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ। ପରେ ସେ ଶ୍ରୀମାର୍ଗ ନିର୍ମାଣ ରାସ୍ତା ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ବୁଲି ଦେଖିଥିବା ବେଳେ ସେଠାରୁ ଶ୍ରୀସେତୁ ରାସ୍ତା ଦେଇ ସମୀକ୍ଷା କରି ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହି 5ଟି ଅଧ୍ୟକ୍ଷଙ୍କୁ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।